ହଉଛି ମିଶିକିରି ନିଜ ପରିବାର ଚଳାସନ୍, ଏକ ହେଇକି କେନ୍ତା ରହେସନ୍ ଏବଂ ମହିଳାମାନଙ୍କ କେନ୍ତା ଅଗ୍ରାଧିକାର ଅଛି ଆପଣଙ୍କର ପରିବାର, ଆପଣଙ୍କର ସମାଜରେ ଶିଖବାର ବି ଜିନିଷଟା ଅଛି, ସେଟା ଆମର ଶିଖବାର ଦରକାର ଅଛି। ଏଇଟା ସମାଜ କି ବାର୍ତ୍ତା ହେ। ଏବଂ ଯଦି ଆଉ ଗୋଟେ କଥା ଆଗକେ ବଢ଼େଇକିରି କହମା, ଗୋଟେ କଥା ଦୁଃଖ ଲାଗ୍ସି ଯେ ଯେନ୍ ହିସାବରେ ସମ୍ବଲପୁରୀ କପଡ଼ା।
ମମିତା ମେହେରକେ ଲଢ଼େଇ କରିଥିଲେ ଟାଣୁଆ ନେତା, ଜନନେତା, ଭଟଲି ନିର୍ବାଚନ ମଣ୍ଡଳୀର ବିଧାୟକ ଇରାଶିଷ ଆଚାର୍ଯ୍ୟ, ସେ ଆମର ସାମ୍ନାରେ ଇହାଦେ ଉପସ୍ଥିତ ଅଛନ୍। ଆମର କଳା ସଂସ୍କୃତି ସମ୍ବଲପୁରୀ ଭାଷାକେ ଯେ ବଞ୍ଚେଇକିରି ରଖିଛନ୍, ଯେ ଦେଶ ବିଦେଶରେ ବି ନାଁ କଲେନ ଆମର ସମ୍ବଲପୁରୀ ଭାଷାକେ ନେଇକିରି, ସେ କବିର ଲୋକ କବି ହଳଧର ରାଉତ ପଦ୍ମଶ୍ରୀ ଆମର ସାମ୍ନାରେ ଉପସ୍ଥିତ।
ମୋର ପହଲା କ୍ୱେଶ୍ଚନ ହେବାରେ ମୋର କ୍ୱେଶ୍ଚନ ଅଛି, ମୋତେ କରବାକେ ପଡ଼ବା। କିନ୍ତୁ ଦୁଇ ତିନିଟା କଥା ନିଶ୍ଚିତ ଭାବରେ କହିବି ଆଉ ହେଥିର୍ଲାଗି ବି ଆସିଛି। ଯଦି ପଶ୍ଚିମ ଓଡ଼ିଶାକେ ଯଦି କିଏ ପରିଚୟ ଦେଇଛେ, ସେଟା ହେଉଛି ସମ୍ବଲପୁରୀ ବସ୍ତ୍ର ଏବଂ ତାର ସୃଷ୍ଟିକର୍ତ୍ତା ହେଉଛି ଆପଣମାନେ। ଏବଂ ପରଦିନ ଗୋଟେ ଫେସବୁକରେ ଆପଣମାନେ ଦେଖିବେ, ଗୋଟେ ଭିଡ଼ିଓ ପକେଇଛେ, ଭୋକାଲ ଫର ଲୋକାଲର କଥା କହିଛେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟର କଥା କହିଛେ, ଇଣ୍ଡଷ୍ଟ୍ରିଆଲ ପାର୍କର କଥା କହିଛେ, MSME ପ୍ରୋଜେକ୍ଟର କଥା କହିଛେ। ସେଠୁ ପହଲା କହିଛେ ଯେ ସମ୍ବଲପୁରୀ ବସ୍ତ୍ରକେ କେନ୍ତା ଅଗ୍ରାଧିକାର ଦିଆଯିବା, ତାର ବିଷୟରେ ବି ମୁଇଁ ଆଲୋଚନା କରିଛେ। ମୋର ଫେସବୁକରେ ଭିଡ଼ିଓ ପଡ଼ିଛେ, ବିଧାନସଭାରେ କଥା ମୁଁ ଉତ୍ଥାପନ କରିଛେ। ନିଶ୍ଚିତ ଭାବରେ ଯଦି ଆଗକୁ କେହି ଚିହ୍ନୁଛେ ବାହାରେ, ସେ ଓଡ଼ିଶାରେ ହଉ, ସେ ଦିଲ୍ଲୀରେ ହଉ, ସେ ଲଣ୍ଡନରେ ହଉ, ସେ ଆମେରିକାରେ ହଉ, ଆପଣଙ୍କର ଯେନ୍ ବସ୍ତ୍ର ବୁଣୁଛନ୍, ଯେତେବେଳେ ପିନ୍ଧିକିରି ଯାଉଛୁ, ଜାନି ପକଉଛନ୍, ଇ ସମ୍ବଲପୁରିଆ ଲୋକେ, ଇ ସମ୍ବଲପୁରୀ ବସ୍ତି ଅଞ୍ଚଳର ଲୋକେ, ଇ ବରଗଡ଼ିଆ ଲୋକେ, ସୋନପୁରିଆ ଲୋକେ, ଇ ଅଞ୍ଚଳର ଲୋକେ ତାର ଏରିଆ ବସ୍ତ୍ର ପିନ୍ଧିଛେ, ତାର ଗର୍ବର କଥା କିଛି ଜାଣ। ସେଥିର୍ଲାଗି ମୁଁ ସମସ୍ତଙ୍କୁ ନତମସ୍ତକ ହେଇକି ଜୁହାର କରୁଛେ। ଏବଂ ଆଉ ଗୋଟେ ବଡ଼ କଥା ଆପଣମାନଙ୍କ ସମାଜରେ ଅଛି ଯେ ଯେନ୍ଟା ବିଗତ 75 ବର୍ଷ ହେଲାନ ସରକାର ଚେଷ୍ଟା କରିକି ଆସୁଛେ ଯେ ସମାଜରେ ମହିଳାମାନଙ୍କୁ ଅଗ୍ରାଧିକାର ଦେବାର କଥା, କିନ୍ତୁ ନୁହେଁ ମିଳିଥାଏ। କିନ୍ତୁ ମୁଇଁ ଜାଣିଛେ ଆପଣଙ୍କର ସମାଜରେ, ମେନ୍ ସମାଜରେ ମହିଳାମାନଙ୍କ ଅଗ୍ରାଧିକାର ଅଛି। କାହିଁକିନା ଯେ ବସ୍ତ୍ର ବୁଣାକାରରେ ଆପଣଙ୍କର ଯେତିକି ସହାୟତା ଅଛି, ତାଙ୍କର ବି ଯେତିକି କାମ ଲାଗ୍ସି। ଏ ତ ଆଜ୍ଞା ମାନେ ଠିକ୍ ଭୁଲ କହୁଛି ତ ଆପଣଙ୍କର।
ଯାହାକି ସେଇଟେକ୍ ମାର୍କାର 9ଟା ମାର୍କାର କପଡ଼ା ସେ ଜାଗାରେ ବିକ୍ରି ହେଉଛି, ଯାହାକି ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ଦିନ ଏୟାରପୋର୍ଟରେ ବିକ୍ରି ହେଉଛି। ଆପଣଙ୍କ କପଡ଼ା ସୋନପୁର, ବରଗଡ଼ ଏବଂ ବୌଦ୍ଧ ଡିଷ୍ଟ୍ରିକ୍ଟର ପାଟଶାଢ଼ୀ ଦେଶ।
ଇଗ୍ନୋ ୟୁନିଭର୍ସିଟି ଦିଲ୍ଲୀରେ ପାଠ୍ୟପୁସ୍ତକ ହେଇଛେ ହଳଧର ସାହିତ୍ୟ। କୁରୁକ୍ଷେତ୍ର ୟୁନିଭର୍ସିଟିରେ ପଣ୍ଡିଚେରୀରେ ହିନ୍ଦୀ ଟ୍ରାନ୍ସଲେସନ ପାଠ୍ୟପୁସ୍ତକ ହେଇଛି। ସମ୍ବଲପୁରୀ ଭାଷା ସୀମିତ ନାଇଁନ। 3 ନମ୍ବର ଦୀକ୍ଷା ପାଇଲା ରଙ୍ଗବତୀ ଗୀତ, ଯେନ୍ଟାକି ମସ୍କୋରେ ବାଜୁଛେ, ଫ୍ରାନ୍ସରେ, ଜର୍ମାନରେ, ଇଂଲଣ୍ଡରେ, ଆମେରିକାରେ ବାଜୁଛେ। ଝଲମଲଉଛେ ପାଟର ପିନ୍ଧା ମାନମତୀ ନଟକୁନେ। ମେଛା ମୋରକେ ଗୋଡ଼କେ ହଲେ ଜଗତି ଉପରେ ବସି ଡାଲଖାଇ ପାଇଁ ନାଚିଲ ବୋଇଲେ ମୁର୍କି ମୁର୍କି ହସି। ଡାଲଖାଇ ନ ଚାଲି ଅକ୍ଷରା। ଗୁରୁ ସଭା ତଳେ ଦ୍ରୌପଦୀକେ ଉଲଗ୍ନ କରୁଛେ ଦୁଶାସନ। ସବୁ ଭାଷା କବି ଲେଖିଛନ୍। ରୂପରଙ୍ଗିଆ ଘି ବାଇଗିନୀ ଲାଲିଆ ଫଗୁଆ ଗୋଲାପୀ ଶାଗ ସିନା ବରୁଣ ମାନିଆ କକନ ଖୁଆର ନାଗବନ୍ଧି ଧରିଛନ୍। ଗୁଞ୍ଚା ଗାଡ଼ିଆ ସବଟା ପରିଆ ବରଦା ଫୁଲ କଜନ ଧନା ଧଳିଆ ଚନ୍ଦନ କୁରିଆ ଦଶ ଫୁଲ ଖରା ବନା ଦେଉଲି କପଟା ଦେହ।
ପଢ଼ାବାରଟା ବି ଜାଣିଛେଁ, ଆପଣଙ୍କର ରଙ୍ଗ କରବାରଟା ସେଟା ବି ମୁଇଁ ଶିଖିଛେଁ, ଜାଣିଛେଁ। ଛୁଆ ବେଲେ ମୁଇଁ ସବୁ କାମ କରୁଥିଲି ନିଜେ ରଙ୍ଗର ବିଷୟରେ। ବହୁତ ଛୋଟ ଛୋଟ ଥିଲୁ ଆର୍ ଆମେ ରଙ୍ଗ ଘରେ ପଇସା କମଉଥିଲୁ। ମାତ୍ର ମତେ 12-13 ବର୍ଷ ହଉଥିଲା ସେତେବେଳେ।
ବିଲ୍ଡିଂଟେ ହେବା ଅଛେ ବରଗଡ଼ରେ, ତାର ପଇସା ବି ମହଜୁଦ ଅଛେ। କାଁ ହେଲା ଯେ ବିଲ୍ଡିଂ ନାଇଁ ହେବା, ବନ୍ଦ ହେଇଛେ। ଇନେ ହେଡ ଅଫିସ ହେବା ବରଗଡ଼ରେ। ଆଉ ସେଇ ବହିନୀଟା ଯଦି ତାର ନିକେ ପଇସା ଉଠେ ଏଇ ବ୍ୟାଙ୍କ।
ଆମେ ପେଟ ପୋଷବା ରୋଜଗାର କରବା ଲାଗି ଆମେ ସେ ଜାଗାରେ ଯେନ୍ ଦିନ ଦେବ ସେଦିନ ଆମେ ପାନି ପୁନି ଲାଇନ୍ର ସୁବିଧା କରିକିରି ସେନୁ।
ସେଟା।
ସ୍ୱତନ୍ତ୍ର ଭୂମିକା ଅଛି। ସମ୍ବଲପୁରୀ ଶାଢ଼ୀ, ସମ୍ବଲପୁରୀ ପାଟ କେନ୍ଦ୍ର ସରକାର ପାଖେ, କେନ୍ଦ୍ର ସରକାରର ବିଭାଗ ପାଖେ ଗୋଟେ ସ୍ୱତନ୍ତ୍ର ପରିଚୟ ତିଆରି କରିସାରିଛନ୍ ଆପଣମାନେ। ଆଉ ସେଥିଲାଗି ମୁଇଁ ଫେର ଥରେ ଆଜି ବିର୍ଷିକ ମହୋତ୍ସବରେ ଆପଣମାନେ ମୋତେ ନିମନ୍ତ୍ରଣ କରିଛନ୍। ଇନ ମୁଇଁ ଶୁଣୁଥିଲି ଗୋଟେ ମାର୍କେଟ ୟାର୍ଡରେ, ଏତେ ବଡ଼ ମାର୍କେଟ ୟାର୍ଡ ବଜାରରେ ସବୁ ଯେନ୍ମାନେ ଆସୁଛନ୍ କପଡ଼ା ବୁଣାକାର ମାନେ ବସବାର୍ ଲାଗି, ତାଙ୍କର ମାର୍କେଟ ଚଲାବାର୍ ଲାଗି ଯେନ୍ ବ୍ୟବସ୍ଥା ହେବାର କଥା, 30-35 ବର୍ଷ ହେଇଗଲା ପରେ ବି ସେ ମାର୍କେଟରେ ତାଙ୍କର ଗୋଟେ ଜାଗାଟେ ବ୍ୟବସ୍ଥା, ବିକବା ଜାଗା ଠିକ ଢଙ୍ଗରେ ସରକାର କରି ନାଇଁ ପାରବେ। ଏବଂ ଯେନ 120 କି 25 ଲୋକର ଗୋଟେ ମାର୍କେଟ ବିଲ୍ଡିଂଟେ ତିଆରି କରିଛନ୍, ଯେନ୍ ମାର୍କେଟ ବିଲ୍ଡିଂରେ ଆଜି ବି ଆପଣମାନେ ନିଷ୍ପତ୍ତି ନେଇଛନ୍ କିଏ ନାଇଁ ସେ ମାର୍କେଟ ବିଲ୍ଡିଂ ସେଟା ପଡ଼ିଛେ। ଓଡ଼ିଶା ସରକାରର ପଇସା, କେନ୍ଦ୍ର ସରକାରର ପଇସା ଖରାପ ହିସାବରେ ପିସି କାରବାର କରିକି ସେ ପଇସାକେ ବର୍ବାଦ କରିକି 4 ବର୍ଷ ହେଲା ବିଲ୍ଡିଂ ଠିଆ ହେଇଛେ। ଏବଂ ନିଶ୍ଚିତ ରୂପେ ସାଂସଦ ହିସାବରେ ମୁଁ ଫେର ଥରେ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛେ, ଆପଣମାନଙ୍କର ଯେନ୍ ଯେନ୍ ସମସ୍ୟା ଆଉ ଦାବି ଅଛି, ଜଣେ ସାଂସଦ ହିସାବରେ ଦିଲ୍ଲୀ ସରକାର ପାଖେ ଯଦି କୌଣସି, ଓଡ଼ିଶାରେ ତ ବି ଆମର ସରକାର ଅଛି, ଆପଣମାନେ ଆଶୀର୍ବାଦ ଦେଲେ ଦିଲ୍ଲୀରେ ବି ଆମର ସରକାର ହେଲା, ଓଡ଼ିଶାରେ ବି ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର ହେଲା। ଡବଲ ଇଞ୍ଜିନର ସରକାର ଚାଲିছে। ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କର ନେତୃତ୍ୱରେ, ଓଡ଼ିଶାରେ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ।
ଜାଣିପାରୁଥିଲେ ଯେ ଓଡ଼ିଶା ସରକାର ଆର୍ ଏ କପଡ଼ା କେନ ଆଣିଛନ୍ ବୋଲିକିରି ଆମକୁ ପଚରାଉଥିଲେ, ଏତ୍କି ତାମାନେ ଆମର ଏ କପଡ଼ାର ଏତ୍କି ମହତ୍ଵ ଥିଲା। ତ ଏ କଳାକେ ଆପଣମାନେ ବଞ୍ଚେଇକରି ରଖିଛନ୍, ଏଟାର ଉନ୍ନତି କରୁଛନ୍, ଏଥିରେ ବୋଲିକି ଆପଣମାନଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛେଁ। ମୋର ପୂର୍ବରୁ ମୁଁ ଶୁଣୁଥିଲି ଆମର ମାନନୀୟ ସାଂସଦ କହୁଥିଲେ ଆମର ବୁଣାକାର ମାନଙ୍କର ଯାହା ସମସ୍ୟା ଅଛି କିମ୍ବା ତାଙ୍କର ଯାହା ପ୍ରାପ୍ୟ, ତାଙ୍କର ଯେନ୍ଟା ହକ୍ ହେ, ନିଶ୍ଚିତ ଭାବରେ ସେ ଦିଲ୍ଲୀ ଦରବାରରେ କଥା ଟିକେ ପକେଇକି ଆପଣମାନଙ୍କର ସୁବିଧା ଅସୁବିଧା ବୁଝିବେ।
ଜୁହାର ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହମଲେଇ। ଜୁହାର ମା ସମଲେଇ।